ଧଉଳି ଗଣନାଟ୍ୟ ବାଙ୍ଗାଲୋରରେ ହାଉସଫୁଲ୍ ଚାଲିଛି। ଏବେ ବି ଟିକଟ କାଉଣ୍ଟର ଆଗରେ ପ୍ରବଳ ଲୋକ ଗହଳି ଲାଗିଛି। ଲୋକ ଟିକଟ ପାଇପାରୁନାହାନ୍ତି। ଆମର ଷ୍ଟାଣ୍ଡିଂ ଚାଲିଛି 500 ଟଙ୍କା ଟିକଟରେ। 2 ଦିନ ହେଲା ଲୋକ ଟିକଟ ପାଇନାହାନ୍ତି। ରାତି ଉଜୁଗରା କରିକି ବି ଟିକଟ ପାଇପାରିନାହାନ୍ତି। ଏ ଦେଖ, ଧଉଳି ଗଣନାଟ୍ୟ ଟିକଟ କାଉଣ୍ଟର ଚାଲିଛି। ସକାଳ 6ଟାରୁ ପ୍ରବଳ ଭିଡ଼ ଲାଗିଛି। ଲୋକ ଟିକଟ ପାଉନାହାନ୍ତି, ଫେରିକି ଯାଉଛନ୍ତି। ଅଧେ ଲୋକ ଫେରିଗଲେନି, ଆହୁରି ଅଧେ ଲୋକ ଅଛନ୍ତି ଟିକଟ ପାଇଁ, ଟିକଟ ଆଶାରେ, କିନ୍ତୁ ଟିକଟ ପାଉନାହାନ୍ତି। ଟିକଟର ରେଟ୍ ଅଛି 1000 ଟଙ୍କା, 700 ଟଙ୍କା, 500 ଟଙ୍କା। କିଛି ଲୋକ କାଲି ରାତିରୁ ଅପେକ୍ଷା କରିକି ଅଛନ୍ତି ଟିକଟ ପାଇଁ, କିନ୍ତୁ ଟିକଟ ପାଇପାରୁନାହାନ୍ତି।
ବହୁତ କଷ୍ଟକର ପାଠ ହେଉଛି।
ଆଜ୍ଞା।
ଥଣ୍ଡା ବହୁତ ପ୍ରବଳ ପଡ଼ିଛି।
ପୁରା ହାଉସଫୁଲ୍ ଚାଲିଛି।
ପୁରା ହାଉସଫୁଲ୍ ଚାଲିଛି ବର୍ତ୍ତମାନ ଧଉଳି ଗଣନାଟ୍ୟ।
ଟିକଟ ରେଟ୍ 1000 ଟଙ୍କା।
ଟିକଟ ରେଟ୍ ବର୍ତ୍ତମାନ ବହୁତ 1000 ଟଙ୍କା ଚାଲିଛି ଭାଇ।
ଆଚ୍ଛା, ଆଜି ବି ପାଇବେ କି ନାହିଁ ତା ଗ୍ୟାରେଣ୍ଟି ନାହିଁ।
ଆଜି ପାଇବା କି ନାହିଁ ତା କିଛି ଗ୍ୟାରେଣ୍ଟି ନାହିଁ।
ହୁଏତ ହୁଏତ ଫେରି ଯାଇପାରନ୍ତି।
ଦେଖାଯାଉ କ'ଣ ହେଉଛି। ହୁଏତ ଫେରି ଯାଇପାରେ।
ଏଇ ଭାଇ ବି ବହୁତ ଦୂରିଆରୁ ଆସିଛନ୍ତି, ଇଏ କିଛି କହିବାକୁ ଚାହୁଁଛନ୍ତି।
ରାଜେନ୍ଦ୍ରନଗରରୁ ଆସିଛୁ।
ଆଜ୍ଞା।
700 ଟଙ୍କା ଟିକେଟ୍ ବର୍ତ୍ତମାନ ରେଟ୍ ହେଇଯାଇଛି, 1000 କରିଦେଇଛନ୍ତି, କାହିଁକିନା ଭିଡ଼ ବହୁତ ପ୍ରବଳ ଭିଡ଼ ଅଛି ନା ସେଇଥିପାଇଁ।
ଏଇ ଭାଇ ଆସିଛନ୍ତି, ୟା ପାଖରୁ ଦି କଥା ଶୁଣି ନେବା କ'ଣ କହୁଛନ୍ତି ଯାତ୍ରା ପାଇଁ ଆଜି ପ୍ରବଳ ଭିଡ଼। ଆଜ୍ଞା।
ବଂଶଗିରି ଆସିଥିଲୁ, ବାଙ୍ଗଲୋର ଓଡ଼ିଆ ଛୁଆ। ଟିକେଟ୍ ତ ମିଳିଲାନି, ଆଉ ଷ୍ଟାଣ୍ଡିଂରେ ଦେଖିବାକୁ ପଡ଼ିବ ଆଉ।
ଆଚ୍ଛା, ଷ୍ଟାଣ୍ଡିଂ କେତେ ଟଙ୍କା ଲେଖା?
ଟିକେଟ୍ 1000, 700, 500, ଷ୍ଟାଣ୍ଡିଂ 500 ଟଙ୍କା।
ଷ୍ଟାଣ୍ଡିଂ 500 ଆଜିକା ପାଇଁ, ମାନେ ପୁରା ହାଉସଫୁଲ୍ ଚାଲିଛି।
ହାଉସଫୁଲ୍ ତ ହେଇଯାଇଛି ଆଉ।
ଆଜ୍ଞା, ଆଉ ଯିବା, ଆଉ ଜଣେ ଭାଇ ଅଛନ୍ତି ଏପଟେ ବି, ବହୁତ ସାରା ଭାଇ ଅଛନ୍ତି, ଟିକଟ ପାଇନାହାନ୍ତି। ପଚାରିବେ ଭାଇ କ'ଣ କହୁଛନ୍ତି। ଭାଇ, ଆଉ ଦେଇ ଟିକଟ ପାଇଛନ୍ତି ନା ପାଇନାହାନ୍ତି? ଆପଣ ଦୂରିଆରୁ ଆସିଛନ୍ତି?
ନା, ଏଠୁ ବଂଶଗିରିରୁ ଅଛି।
ଆଜ୍ଞା। ଦେଖୁଛନ୍ତି, ଏବେ ବି ଭିଡ଼ ଲାଗିଛି। ଯାତ୍ରା ଆରମ୍ଭ ହୋଇଛି, ତଥାପି ଗେଟ୍ ବାହାରେ ଏତେ ଲୋକ ଛିଡ଼ା ହେଇଛନ୍ତି ଟିକଟ ପାଇଁ। ଟିକଟ ନାହିଁ। ବର୍ତ୍ତମାନ ଷ୍ଟାଣ୍ଡିଂ ଚାଲିଛି 500 ଟଙ୍କା ଟିକଟ, ଷ୍ଟାଣ୍ଡିଂରେ 500 ଟଙ୍କା। ଆଜିକା ନାଟକ କହ୍ନେଇ ରଜା ମୋ ବୈଦ ବଜା, ଯେଉଁ ନାଟକ ଫାଷ୍ଟ ରାତି କରିଥିଲା, ପୁଣି ସେଇ ନାଟକ ଆଉ ଥରେ ଆଜି ହେଉଛି। ଏଇ ନାଟକର ପାଇଁ ପୁରା ହାଉସଫୁଲ୍ ଚାଲିଛି। ଯାତ୍ରା ଆରମ୍ଭ ସରି ହେଇଯାଇଛି, ତଥାପି ଲୋକ ବାହାରେ ବୁଲାବୁଲି କରୁଛନ୍ତି ଟିକଟ ପାଇଁ, ଟିକଟ ପାଇପାରୁନାହାନ୍ତି।